କୃଷିବହୁଳ ସୁବର୍ଣ୍ଣପୁର ଜିଲ୍ଲାରେ ନଷ୍ଟ ହୋଇଯାଉଛି କୃଷି ଉତ୍ପାଦିତ ଦ୍ରବ୍ୟ। ଏପରିକି ଚାଷୀ ତଥା ବ୍ୟବସାୟୀମାନେ କୃଷି ଉତ୍ପାଦିତ ଦ୍ରବ୍ୟ ବିକ୍ରି କରି ନପାରି ଫୋପାଡ଼ି ଦେଉଥିବାର ଅଭିଯୋଗ ହେଉଛି। ତେଣୁ ମହଜୁଦକାରୀ କୃଷି ଦ୍ରବ୍ୟ ସଂରକ୍ଷିତ ରଖି ନପାରି କ୍ଷତି ସହୁଛି। ତେବେ ଜିଲ୍ଲାରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଶୀତଳ ଭଣ୍ଡାର ପ୍ରତିଷ୍ଠା କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ସେପଟେ ଏହି ଜିଲ୍ଲାରେ ଏତେ ପରିମାଣର କୃଷିଜାତ ଦ୍ରବ୍ୟ ଉତ୍ପାଦିତ ହୁଏ ଯେ ଓଡ଼ିଶାର ଭାତହାଣ୍ଡି ବୋଲି ଏହି ଜିଲ୍ଲାକୁ କୁହାଯାଏ। କାହିଁକିନା କେବଳ ଧାନ ଚାଷ ନୁହେଁ, ଅଣଧାନ ଫସଲ ଯେପରିକି ଡାଲି ଜାତୀୟ ଶସ୍ୟ ଓ ତୈଳବୀଜ ଜାତୀୟ ଶସ୍ୟ ଉତ୍ପାଦନରେ ବି ବେଶ୍ ଆଗୁଆ ରହିଥାନ୍ତି ଏହି ଜିଲ୍ଲାର ଚାଷୀମାନେ। ଏଥିସହିତ ଏବେ ପକ୍ଷୀପାଳନ, ପଶୁପାଳନ ଓ ମତ୍ସ୍ୟ ଚାଷ ଆଦିରେ ବି ଜିଲ୍ଲାର ନିଜର ଆବଶ୍ୟକତା ମେଣ୍ଟାଇବା ସହିତ ପଡ଼ୋଶୀ ଜିଲ୍ଲା ଓ ବାହାର ରାଜ୍ୟକୁ ଖାଦ୍ୟଦ୍ରବ୍ୟ ରପ୍ତାନୀ କରାଯାଉଛି। କିନ୍ତୁ କୃଷିଜାତ ଦ୍ରବ୍ୟ ସୁରକ୍ଷିତ ରଖିବା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ତେଣୁ ସରକାରୀ ଭାବରେ ଏଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଗଲେ ପନିପରିବା ଚାଷୀ ଓ ବ୍ୟବସାୟୀମାନେ ନିଜ କୃଷି ଉତ୍ପାଦିତ ଦ୍ରବ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରନ୍ତେ ଓ ତାହା ସମୟାନୁକ୍ରମେ ବିକ୍ରି କରି ଅଧିକ ଲାଭବାନ ହୋଇପାରନ୍ତେ। ତେବେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଅନେକ ବର୍ଷ ହେଲା ଦାବି ହୋଇ ଆସୁଛି। ଏପରିକି ପୂର୍ବତନ କୃଷିମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଖରେ ବି ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଆଉ ସେତେବେଳେ ସ୍ୱର୍ଗତ ମନ୍ତ୍ରୀ ବି ଜିଲ୍ଲାର ଚାଷୀମାନଙ୍କୁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଇତିମଧ୍ୟରେ 5 ବର୍ଷରୁ ଅଧିକ ବିତି ଯାଇଥିଲେ ବି ଶୀତଳ ଭଣ୍ଡାର ପ୍ରତିଷ୍ଠା ଦିଗରେ କିଛି ବି ପଦକ୍ଷେପ ନିଆଯାଇପାରିନାହିଁ। ତେଣୁ ଏବେ କୃଷି ଓ କୃଷକର ଉନ୍ନତି ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ଦାବି ହେଉଛି। ଆଉ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ଚାଷୀମାନେ ଆଶାବାଦୀ ହୋଇଛନ୍ତି।
ପୂର୍ବତନ କୃଷିମନ୍ତ୍ରୀ ଏଇଠି ବିଜ୍ଞାନ ଭବନରେ କହିକିରି ଗଲେ, ଆଜି ସେ ନାହାନ୍ତି ଅବଶ୍ୟ। ନବୀନ ବାବୁ ବି ଏଇ ରୟାଲ ଫିଲ୍ଡରେ ଘୋଷଣା କରିଗଲେ, ଗୋଟେ ଶୀତଳ ଭଣ୍ଡାର ଆମେ ଦେଖୁନୁ। ସିଏ ତ ଶହ ଶହ ଶୀତଳ ଭଣ୍ଡାର କରିବି ବୋଲି ଏବେ 2000 ଏଇ 2-4 ବର୍ଷ ତଳେ କହିଯାଇଛନ୍ତି। ଏବଂ ପ୍ରତିନିୟତ ଶୀତଳ ଭଣ୍ଡାର କଥା ବାହାରୁଛି, ଲୋକେ ପାଟି କରୁଛନ୍ତି, ସାମ୍ବାଦିକମାନେ ସମ୍ବାଦ ସରବରାହ କରୁଛନ୍ତି ଲୋକଙ୍କର ଭଏସକୁ, କିନ୍ତୁ ସରକାର ଶୁଣୁନି। ଶୀତଳ ଭଣ୍ଡାର ଗୋଟେ ବି ନାହିଁ। ତେଣୁ ଖାଦ୍ୟଦ୍ରବ୍ୟ ମହଜୁଦ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ଷ୍ଟୋରେଜ୍ କରିବେ, ତାକୁ କେଉଁଠି କରିବେ, ଏଇଟା ହେଉଛି ବଡ଼ ସମସ୍ୟା। ତେଣୁ ଗୋଟେ କୃଷିଭିତ୍ତିକ ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ ଏବଂ ଆମେ କୃଷି କର୍ମଣ ପୁରସ୍କାର କେନ୍ଦ୍ରରୁ ପାଉଛୁ, କିନ୍ତୁ ଗୋଟେ ଶୀତଳ ଭଣ୍ଡାର ନାହିଁ। ତାହେଲେ ଚାଷୀ ଯେଉଁ ସବୁ ଚାଷର ଉତ୍ପାଦିକା ଦ୍ରବ୍ୟ ସିଏ କେଉଁ ଷ୍ଟୋରେଜରେ ରଖିବ? ପଚେଇକିରି ଫୋପାଡ଼ୁଛନ୍ତି, ବିକ୍ରି ହେଇପାରୁନି, ଲୋୟର ପ୍ରାଇସ୍ରେ ବିକ୍ରି ହେଉଛି, ଚାଷୀ ଲାଭ ପାଉନି, ଶୀତଳ ଭଣ୍ଡାର ନାହିଁ। ତେଣୁ ଶୀତଳ ଭଣ୍ଡାର କଥା ପ୍ରଶାସନକୁ କହିଲେ, ଯେତେ ମନ୍ତ୍ରୀ ଆସିଛନ୍ତି ସମସ୍ତଙ୍କୁ କୁହାଯାଉଛି, ଆମେ ଗୋଟେ ଆପଣ କ'ଣ ଦାବି କରୁଛନ୍ତି, ଆମେ ଶହ ଶହ ଶୀତଳ ଭଣ୍ଡାର କରିବୁ। କେଉଁଠି ସେ ଶୀତଳ ଭଣ୍ଡାର କରୁଛି ସୁବର୍ଣ୍ଣପୁରବାସୀ ଦେଖିପାରୁନାହାନ୍ତି। ଆମେ ପୁନର୍ବାର ଦୃଢ଼ ଦାବି କରୁଛୁ ଯେ ଶୀତଳ ଭଣ୍ଡାର କରାଯାଉ, କିନ୍ତୁ ଘରୋଇ କମ୍ପାନୀ ମାଧ୍ୟମରେ ନୁହେଁ, ସରକାର ତରଫରୁ ଶୀତଳ ଭଣ୍ଡାର କରାଯାଉ, ଚାଷୀକୁ ଉପକୃତ କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।